Audio Jungle. Audio Jungle.
ମଧ୍ୟାନ୍ନ ଭୋଜନରେ ପଚା ଅଣ୍ଡା ଓ ପଚା ପନିପରିବା। ଏଭଳି ଅଭିଯୋଗ ଆସିଛି ବଲାଙ୍ଗିର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଠାରୁ ମାତ୍ର ୧୦୦ ମିଟର ଦୂରରେ ଥିବା ଗାନ୍ଧୀନଗର ପଡ଼ା ପ୍ରାକ୍ଟିସିଂ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ଗାନ୍ଧୀନଗର ପଡ଼ାରେ ସରକାରୀ ବିଦ୍ୟାଳୟ ଥିଲେ ସୁଦ୍ଧା ରାମେଶ୍ବରନଗରର ଏସଏଚଜି ଗ୍ରୁପକୁ ମଧ୍ୟାନ୍ନ ଭୋଜନ ଦାୟିତ୍ବ ଦିଆଯାଇଥିଲା। ଛୋଟ ଛୋଟ ପିଲାଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ମିଡ୍ ଡେ ମିଲ୍ର ବ୍ୟବସ୍ଥା କରିଥିଲେ। ଏଥିପାଇଁ ଅନୁଦାନ ମଧ୍ୟ ଦିଆଯାଉଛି। କିନ୍ତୁ ଅସାଧୁ କର୍ମଚାରୀଙ୍କ ଯୋଗୁଁ ହରିଲୁଟ ହେଉଛି ମଧ୍ୟାନ୍ନ ଭୋଜନ। ଗତ ଏକ ବର୍ଷ ହେଲା ମୁସ୍କାନ ଏସଏଚଜି ଗ୍ରୁପ ପଚା ପନିପରିବା ଦେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଏସଏଚଜି ଗ୍ରୁପ ଓ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଏନେଇ କଥା କଟାକଟି ମଧ୍ୟ ହେଉଥିଲା। ମାତ୍ର ଆଜି ୧୪୬ ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ମାତ୍ର ୭୭ ଜଣ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଉପସ୍ଥାନ ଥିଲା। ଦିଆଯାଇଥିବା ଅଣ୍ଡା ମଧ୍ୟରୁ ୧୭ଟି ପଚା ଅଣ୍ଡା ଓ ଦିଆଯାଇଥିବା ଜଣାପଡ଼ିଥିଲା। ସେହିପରି ପନିପରିବା ମଧ୍ୟ ପୋକରା ଥିବା ଦେଖିବାକୁ ମିଳିଛି। ଏନେଇ ପଚା ଅଣ୍ଡା ଓ ପଚା ପନିପରିବାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବଲାଙ୍ଗିର ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ କେଶବ ମେହେର।
କେଜି ଆଣି ଦଉଛି, ସେ କେଜି ଦେଢ଼ କେଜିରେ ତିନି ପା ଅଧ କେଜି ବାହାରୁଛି ଭଲଟା। ତାପରେ ତାକୁ କହିଲେ ସେ କହୁଛି, ମୁଁ କ'ଣ ପଶିଛି କି ବାଇଗଣ ଭିତରକୁ? ମୁଁ କ'ଣ ଜାଣିଛି କି? ଯୋଉ ଜାଗାରେ 3 କେଜି ଡାଲି ଆଣିଦେବା କଥା, ସେ କେଜି ଆଣୁଛି, ମ୍ୟାନେଜ କରିନିଅ ବୋଲୁଛି। ମୁଁ କାହିଁକି ମ୍ୟାନେଜ କରିବି? ସେ ସବୁଦିନ ସେମିତି କିଛି ନା କିଛି ଇସ୍ୟୁ ନେଇକି ମୋ ସାଙ୍ଗରେ ଝଗଡ଼ା ଲାଗୁଛି। ଝଗଡ଼ା ପୁରା ପାଟି କରିକି ପୁରା ଝଗଡ଼ା ଲାଗୁଛି, ଡିସ୍କସନ୍ କରୁଛି। ମୁଁ ଯଦି ତା ସହିତ ଏଇ ବିଷୟରେ ଡିସ୍କସନ୍ କରିବି, ତାହେଲେ ପିଲାଙ୍କୁ ଗୋଟେ ଶିକ୍ଷୟିତ୍ରୀ ହିସାବରେ ପିଲାଙ୍କୁ ପଢ଼େଇବି କେତେବେଳେ? ମୁଁ ଯଦି ରୋଷେଇ ମାନେ ଟିଚର ମାନେ ଏଇ ଭିତରୁ ନିବୃତ୍ତି ହେବେ ଆଉ ପିଲାଙ୍କୁ ଭଲ ଶିକ୍ଷା ଦେବେ ବୋଲିକି ଆମ ହାତରୁ ଖସେଇକିରି ସେମାନେ ଏସ୍ଏଚଜି ଗ୍ରୁପକୁ ଦେଇଛନ୍ତି। ତାହେଲେ ଯଦି ଏସ୍ଏଚଜି ଗ୍ରୁପ ସବୁଦିନ ସେମିତି ପାଟି କରିବ, ଝଗଡ଼ା ଲାଗିବ, ତାହେଲେ ମୁଁ ପାଠ ପଢ଼େଇବି ନା ତା ସାଙ୍ଗରେ ଯୁକ୍ତି କରିବି?
ମ୍ୟାଡ଼ାମ, ଖାଦ୍ୟ ପରିଚାଳନା ଦାୟିତ୍ୱରେ କୋଉ ଏସ୍ଏଚଜି ଗ୍ରୁପ ଅଛି, କୋଉ ଜାଗାର?
ମୁସ୍କାନ ଏସ୍ଏଚଜି ଗ୍ରୁପ ଅଛନ୍ତି ରାମେଶ୍ୱର ନଗରର। ତ ମୁଁ ଖାଲି ଗୋଟେ ପ୍ରଶ୍ନ ପଚାର ବୁଝିପାରୁନି, ଯେହେତୁ ଗାନ୍ଧୀନଗର ପଡ଼ାରେ ଏସ୍ଏଚଜି ଗ୍ରୁପ ଅଛନ୍ତି, ମାନେ ରାମେଶ୍ୱର ନଗର ଏସ୍ଏଚଜି ଗ୍ରୁପ କେମିତି ନେଲା? ଆଉ ଯୋଉ ଜାଗାରେ ଆମେ ଯେତେବେଳେ ବିଦ୍ୟାଳୟ ତରଫରୁ ଖାଦ୍ୟ ପରିଚାଳନା କରୁଥିଲୁ, ଯୋଉ ଜାଗାରେ ଆସିକି ସମୀର ଦାସ ନିଜେ ଆମ ଶିକ୍ଷାମନ୍ତ୍ରୀ ଖାଇକିରି ଖୁସି ହେଇକି 96% ଦେଇଛନ୍ତି, ସେଇ ଜାଗାରେ ଗୋଟେ ଏସ୍ଏଚଜି ନେଲା ବେଳକୁ ଏମିତି କମ୍ପ୍ଲେନ୍ କାହିଁକି? ଆଜି ଏକ୍ସେସ୍ ହେଲା, ଯୋଉଥିରେ ସବୁବେଳେ ଝଗଡ଼ା କରୁଛି, ଡେଲି ଝଗଡ଼ା କରୁଛି କିଛି ନା କିଛି ଇସ୍ୟୁ ନେଇକିରି। ତ ଆଜି ମୋତେ ବେଶୀ ବାଧିଲା। ସେ ମୋତେ କହୁଛି ତମେ କ୍ରିଏଟ୍ କରୁଛ। ମୁଁ କ'ଣ କ୍ରିଏଟ୍ କଲି? ମୁଁ ପଚା ପନିପରିବା।
ମୁସ୍କାନ ଏସଏଚଜି ଗ୍ରୁପ କେତେ ଦିନ ହେଲା ଏଠାରେ?
ଗତ 2 ତାରିଖରୁ।
ତାଙ୍କୁ କିଏ ଆପଏଣ୍ଟମେଣ୍ଟ କରିଥିଲା?
ସେ କଲେକ୍ଟର କରିଛନ୍ତି।
ବଲାଙ୍ଗୀର କଲେକ୍ଟର।
ବଲାଙ୍ଗୀର କଲେକ୍ଟର ଚିଠି କରିଛନ୍ତି।
ଏଇ ଯୋଉ ବାରମ୍ବାର ପଚା ଅଣ୍ଡା ନେଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି?
ପଚା ଅଣ୍ଡା ତ ଆଜି ଇସ୍ୟୁ ହେଇଛି ବେଶୀ, ମାନେ ପଚା ପନିପରିବା ଦଉଛି ସବୁବେଳେ। ଆଉ ତାକୁ ବାରମ୍ବାର କହିଲେ, ଅଫିସର ଲେଭେଲରେ ଜଣେଇଲେ ବି କିଛି ଶୁଣୁନାହାନ୍ତି। ଲେଖା ବି ଦେଇଛି। ଆମର 146 ଛାତ୍ରଛାତ୍ରୀ ଅଛନ୍ତି। 146ରୁ ଯେତେ ଉପସ୍ଥାନ ହେଉଛି, ତା ଅନୁସାରେ ସେ ଯେତେ ଦେବା କଥା ପନିପରିବା ଅଧା ଦଉଛି। ସେ ଯୋଉ ଅଧା ଦଉଛି, ତା ଭିତରୁ ପଚା ପନିପରିବା ବାହାରୁଛି। ଆଉ ସେ ପାଟି କରୁଛି ଯେ ମୁଁ ଏତିକି ଦେଇଛି, ମୁଁ ସେତିକି ଦେଇଛି। ତାପରେ କହିଲେ, ତୁ ଯଦି 1 କେଜି ବାଇଗଣ ଦେଇଛୁ, ସେଥିରେ ଯଦି ଅଧ କେଜି ବାହାରିଲା ବାଇଗଣ? ସେ କହିଲେ, ମୁଁ କ'ଣ ବାଇଗଣ ଭିତରକୁ ପଶିଛି? ମୁଁ ହେଲେ ପଶିଛି, ମୁଁ କେମିତି ଜାଣିବି? ତ ମୁଁ ଯଦି ଏଇ କଥା ବାଇଗଣ କୁହା ବାହାରିଲା କେତେ।
ଅଣ୍ଡା ଏବଂ ଅତି ନିମ୍ନମାନର ପନିପରିବା ଯାହା ଦିଆଯାଉଛି ବୋଲି ଅଭିଯୋଗ ଆସୁଛି, କ'ଣ କହିବେ ଏବଂ ଏଇଟା କେତେ ଦିନ ଏମିତି ଚାଲୁଥିଲା?
ଏଇଟା ତ ଯେତେବେଳୁ ଷ୍ଟାର୍ଟ ହେଇଛି ସେତେବେଳୁ ହିଁ ଇସ୍ୟୁ ଚାଲୁଥିଲା। ପଚା ଅଣ୍ଡା ତ ଆଜି ଫାଷ୍ଟ ହେଇଛି। ଆଉ ଗୋଟେ ଦୁଇଟା ପଚା ଅଣ୍ଡା ବାହାରୁଥିଲା, ସେଟା ଗୋଟେ ଦୁଇଟା ଅଧିକା ଯେହେତୁ ଦିଆ ହଉଥିଲା, ସେଟା ଆମେ କିଛି କହୁନଥିଲୁ ତ।
ତରକାରୀ ମିଶିବା, ଅଣ୍ଡା ତରକାରୀ ହେଇଯିବା।
ସେଟା ତାର ମାନେ
ହଁ, ହେଟା ଏକାଟା ଯେନ୍ ଆଡ଼ୁ ଯେନ୍ଟା ମିଶାଲେ।
ସବୁ ପଡ଼ିଲା।
ନାଇଁ, ବର୍ତ୍ତମାନ ତକ ଏଲିଗେସନ୍ ଆମେ ରିସିଭ୍ ନାଇଁ କରି ଯେ ସେଇ ସ୍କୁଲରେ ଏଇଭଳିଆ ଦିଆହେଇଛି ବୋଲିକରି। ତ ଯଦି ବାସ୍ତବରେ ସେଭଳିଆ ଦିଆ ହେଇଥିବ, ଆମେ ଏନକ୍ୱାରି କର୍ମୁ। ଆଉ ସେ ତାର ଆଗରୁ ଏଲିଗେସନ୍ କିଛି ଦେଇଛନ୍ କେ କି କାଣା କରୁଛନ୍ ଦେଖିମୁ। ଯଦି ବାସ୍ତବରେ ସେଟା ହଉଥିବା, ସେଇ ହିସାବରେ ତଦନ୍ତ କରିକିରି ମାନେ ଷ୍ଟେପ୍ ନିଆହେବା।
ଯେହେତୁ ବହୁତ ଦିନ ଅଛି, HM ଯାହା କହୁଛନ୍, ସେ ଶିକ୍ଷା ଅଧିକାରୀକେ ଜଣେଇଛନ୍, ଆପଣଙ୍କର ବିଭାଗକେ ଜଣେଇଛନ୍, ଯାଇକିରି ଜଣେ ପଣ୍ଡା ଓ ବୋଲି ବି ସେନ ଅଛନ୍, ସେ ବି କହୁଛନ୍ ଏ ଜିନିଷଟା ଆମେ ବହୁତ ଦିନ ଜାଣିଛୁ, କିନ୍ତୁ SHG ନାଇଁ ମାନବାର୍। ଆପଣଙ୍କ ନଲେଜରେ କେନ୍ତା ନାଇଁ କେବେ
ନାଇଁ, ଦେଖୁନ୍, ସେ ଏଲିଗେସନ୍, ରିଟିନ୍ ଏଲିଗେସନ୍ ଦେବାଟା ଆମେ ନାଇଁ ଜାଣି ଦେବାଟା।
ଆଉ ଯଦି ଦେଇଥିବେ, ଆମେ ଦେଖିଦେମୁ ସେ କେବେ ଦେଇଛନ୍ କାଣା, ଏବଂ ତାଙ୍କର ଏଲିଗେସନ୍ ଆଧାରରେ ସେ ଯାହା ଦେଇଛନ୍ ସେଇ ହିସାବରେ ତଦନ୍ତ ହେଇକରି ଆଉ ମାନେ ଉପଯୁକ୍ତ ଷ୍ଟେପ୍ ନିଆହେବା।
ଯେହେତୁ ଏଇଟା ଭାଇରାଲ ହେଇଛି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ, ଅଭିଭାବକ ମାନେ ଅଭିଯୋଗ କରୁଛନ୍।
ନା, ଦେଖୁନ୍, MDM କୌଣସି ହିସାବରେ କେହି ଖରାପ ଦେଇ ନାଇଁ ପାରନ୍। ମାନେ ଏବେ MDM ପିଲାଙ୍କର ସେଟା ପାଉଣା, ପିଲାମାନଙ୍କୁ ନିଶ୍ଚିତ ଭାବରେ ଠିକ୍ ଖାଦ୍ୟ ଦିଆହେବା, ଯେହେତୁ ପଚା ସଢ଼ା କିମ୍ବା କୌଣସି ମାନେ କ୍ୱାଲିଟି ବି ଠିକ୍ ରହବା। ତ ଯଦି ସେଭଳିଆ କିଛି ଏଲିଗେସନ୍ ଅଛି, ତାକୁ ତାର ଷ୍ଟେପ୍ ନେଇକରି ଆମେ ତଦନ୍ତ କରିମୁ। ସ୍କୁଲ ଦାୟିତ୍ୱରେ ସ୍କୁଲର HM ରହିବେ, ସ୍କୁଲଟା ତାଙ୍କର ଯେନ୍ଟାକି SHG ଗ୍ରୁପ ସେ କରୁଛନ୍, କିନ୍ତୁ ତଦାରଖ ବି HM କରୁଛନ୍। ଯେତ୍କି ନେଲେ ବି HMର ଦାୟିତ୍ୱ ତଦାରଖ। ନାଇଁ, ଦେଖୁନ୍, ଆମେ ଆମର ହିସାବରେ ଆମର ଯେତିକି କରୁଛୁ, ଆମେ ସବୁବେଳେ କହୁଛୁ MDM ଠିକ୍ରେ ଦିଅ ବୋଲି, ଏବଂ ସେଟା ଗଭର୍ଣ୍ଣମେଣ୍ଟର ବି ଅଛି। ଆମେ ସବୁବେଳେ ବି ଆମର ସେଟା ହେଲା ପ୍ରାୟୋରିଟି, MDMଟା ଠିକ୍ରେ ଦିଆଯିବା। ତ ଯଦି ସେଭଳିଆ ଏଲିଗେସନ୍ ଅଛି, HM ଯଦି ଲେଖା ଦେଇଛନ୍ କି HMଙ୍କର ଏଲିଗେସନ୍ ସେଭଳିଆ ଯଦି ଅଛି, ନିଶ୍ଚିତ ଭାବରେ ଆମେ ଯାଇକି ମାନେ ତଦନ୍ତ ତାର ଉପରେ କରିବୁ।
ଶିକ୍ଷା ବିଭାଗର 100 ମିଟର ପରିଧି ଭିତରେ ଅଫିସ ଭିତରେ ଗୋଟେ ସରକାରୀ ସ୍କୁଲରେ ଏଭଳିଆ ନିମ୍ନମାନର, ବର୍ଷ ହେଲା ପଚା ଏମିତିଆ ପନିପରିବା ଦିଆଯାଉଛି, ଯାହା ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି। କେମିତି ଆପଣ ଶିକ୍ଷା ବିଭାଗର ଅଧିକାରୀମାନେ କେମିତି ଜାଣିପାରୁନଥିବେ ସେ?
ନାଇଁ, ଦେଖୁନ୍,
ସରପ୍ରାଇଜ ଭିଜିଟ୍ ପାଇଁ ମଧ୍ୟ ସେ ନିମନ୍ତ୍ରଣ କରୁଛନ୍ତି।
ନାଇଁ, ସେଟା ଆଟଲିଷ୍ଟ ମୋର ନଲେଜରେ ନାଇଁନ। ଯଦି ସେ ସେଭଳିଆ କରୁଛନ୍, ଆମେ ତାକୁ ସର୍ଟଲି ଯାଇକିରି ବୁଝମୁ ଯେ ସେ କାହାକେ ଜଣେଇଛନ୍, କେବେ ଜଣେଇଛନ୍, ଏବଂ ଯଦି ଜଣେଇଥିବେ, ସେ ଯେନ୍ ତାଙ୍କର ଲେଖା ଆଧାରରେ ଯଦି ମାନେ ସେ ଅନୁଯାୟୀ ଆମେ ଯାଇକି ତଦନ୍ତ କରମୁ ଏବଂ ଆବଶ୍ୟକ ପଦକ୍ଷେପ ଆମେ ନେବୁ।
ଯେହେତୁ ସେ ଅସହାୟ ହେବା ପରେ ମିଡ଼ିଆ ସାହାରା ନେଲେ ଆଜି।
ନାଇଁ।
ଆପଣମାନେ କିଛି ନାଇଁ କଲେ?
ନାଇଁ, କିଛି ନାଇଁ କରବା କଥା ନାଇଁନ। ଯଦି ବାସ୍ତବରେ ସେଭଳିଆ ହେଇছে, ଡେଫିନେଟଲି ଆମେ ଷ୍ଟେପ୍ ମାନେ କାଣା ହଉଛି ସେ ଆଧାରରେ ଆମେ
ତରକାରୀ ମିଶିବା, ଅଣ୍ଡା ତରକାରୀ ହେଇଯିବା।
ହଏ, ହେଟା ହେଟା ତାର ମାନେ
ଯେମିତି
ହଁ, ହେଟା ଏକାଟା ଯେନ୍ ଆଡ଼ୁ ଯେନ୍ଟା ମିଶାଲେ।
ଚଳଉଛନ୍।
ସବୁ ପଡ଼ଲା।
ସେଟା ଦେଖିକିରି ସେଟା କେତେ ଦୂର ଏଲିଗେସନ୍ ଆପଣଙ୍କର ମାନେ ସତ୍ୟାସତ୍ୟ କେତେ ଦୂର ଅଛି କାଣା, ସେଟା ଦେଖିକିରି